ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ଆମେ ଜାଣିବା ରୁଦ୍ରାକ୍ଷ ଧାରଣ କଲେ କି ଫଳ ମିଳେ ବା କ'ଣ ଲାଭ ହୋଇଥାଏ। 1 ନମ୍ବର, ଏକମୁଖୀ ରୁଦ୍ରାକ୍ଷ ପିନ୍ଧିଲେ ସର୍ବଶୁଭ ସର୍ବମଙ୍ଗଳ ହୋଇଥାଏ ଏବଂ ଭୋଗ ଓ ମୋକ୍ଷ ପ୍ରାପ୍ତି ହୁଏ। 2 ନମ୍ବର, ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କଲେ ସମସ୍ତ ପ୍ରକାର କାମନା ପୂର୍ଣ୍ଣ ହୋଇଥାଏ। 3 ନମ୍ବର, ତ୍ରିମୁଖୀ ରୁଦ୍ରାକ୍ଷ ଧାରଣ କଲେ ବିଦ୍ୟାରେ ଉନ୍ନତି ହୁଏ ଓ ଚତୁର୍ମୁଖୀ ରୁଦ୍ରାକ୍ଷ ଧାରଣ କଲେ ସମସ୍ତେ ବଶ୍ୟତା ସ୍ୱୀକାର କରନ୍ତି। 4 ନମ୍ବର, ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କଲେ ସବୁ ପ୍ରକାର କାର୍ଯ୍ୟରେ ସୁଫଳ ମିଳେ। ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କଲେ ବିଭିନ୍ନ ଦୁର୍ଘଟଣାରୁ ରକ୍ଷା ମିଳିଥାଏ। ଷଡ଼ମୁଖୀ ରୁଦ୍ରାକ୍ଷ ଧାରଣ କଲେ ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହୋଇଥାଏ। ଅଷ୍ଟମୁଖୀ ରୁଦ୍ରାକ୍ଷ ଧାରଣ କଲେ ପ୍ରେମ ଓ ବାଣିଜ୍ୟ ଲାଭ ହୁଏ। ନବମୁଖୀ ରୁଦ୍ରାକ୍ଷ ଧାରଣ କଲେ ଶତ୍ରୁନାଶ ଓ ଉଚ୍ଚ ସମ୍ମାନ ମିଳିଥାଏ। ଏକାଦଶମୁଖୀ ରୁଦ୍ରାକ୍ଷ ଧାରଣ କଲେ ସର୍ବତ୍ର ବିଜୟ ଲାଭ ହୁଏ। ଦ୍ୱାଦଶମୁଖୀ ରୁଦ୍ରାକ୍ଷ ଧାରଣ କଲେ ଆରୋଗ୍ୟ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ତ୍ରୟୋଦଶମୁଖୀ ରୁଦ୍ରାକ୍ଷ ଧାରଣ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଚତୁର୍ଦ୍ଦଶମୁଖୀ ରୁଦ୍ରାକ୍ଷ ଧାରଣ କଲେ ବଂଶ ରକ୍ଷା ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଯେକୌଣସି ବି ଭିଡ଼ିଓ ଆସିବ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।